ଆଜ୍ଞା, ବାପୁଜୀ ହାଇଟ୍ସ ଯେଉଁ ଅଛି ଏ ଧଉଳି ଏରିଆର, ଖାଲି 304 ରୁମ୍ ନମ୍ବର, ଯେଉଁ 304 ନମ୍ବର ରୁମ୍ ଅଛି ଥାର୍ଡ଼ ଫ୍ଲୋରରେ, ଖାଲି ତାକୁ ଟାର୍ଗେଟ୍ କରିନା ଚୋରମାନେ 112 ମଧ୍ୟ ଟାର୍ଗେଟ୍ କରିଛନ୍ତି। ସିଧାସଳଖ ଦେଖିପାରୁଥିବେ, କଟାଯାଇଛି ଆଜ୍ଞା, ତାଲା ଯେଉଁ ଅଛି କଟାଯାଇଛି। ଏବଂ ଯିଏ ସାର୍ ରହୁଥିଲେ ଏରିଆର, ଶକ୍ତି ବାବୁ ଯିଏ ଅଛନ୍ତି, ତାଙ୍କ ଝିଅ ପାଇଁ ରୁମ୍ଟି ରଖିଥିଲେ। କେତେବେଳେ ଗେଷ୍ଟ ଆସନ୍ତି, ସେ ବାହାରୁ ଆସନ୍ତି, ରହିବା ପାଇଁ ଏ ରୁମ୍ଟି ରଖିଥିଲେ। ଆମେ ସିଧାସଳଖ ରୁମ୍ ଭିତରକୁ ଯିବା। ତାଲା କାଟିଛନ୍ତି ଆଜ୍ଞା ଏବଂ ପୁରା ଘର ଛାନଭିନ କରିଛନ୍ତି, କିନ୍ତୁ ଘରେ କିଛି ପାଇନାହାନ୍ତି। କାରଣ ଯେ ଶକ୍ତିବାବୁ ଅଛନ୍ତି, ସେ ତାଙ୍କ ଝିଅ ପାଇଁ ରଖିଥିଲେ, ଗେଷ୍ଟ ପାଇଁ ରଖିଥିଲେ, ସେଥିପାଇଁ ୟା ଦେହରେ ଟଙ୍କା ସୁନା କିଛି ବି ନଥିଲା ଆଜ୍ଞା। ସେଥିପାଇଁ ଚୋର ନିରାଶ ହେଇ ଫେରିଯାଇଛି। କିନ୍ତୁ ଆମର ପ୍ରଶ୍ନ ଉଠୁଛି, ଯଦି ଏ ଘରେ ଟଙ୍କା ଥାନ୍ତା, ସୁନା ଥାନ୍ତା, ନିଶ୍ଚିତ ଭାବରେ ସେମାନେ କଳାକନା ବୁଲେଇଥାନ୍ତେ। କାରଣ ଚୋର କେଉଁଠି ନା କେଉଁଠି ଚ୍ୟାଲେଞ୍ଜ କରୁଛି। ଯେଉଁ ଶକ୍ତିବାବୁ ଯାହା କହୁଛନ୍ତି, ଖୁଲମ ଖୁଲା ଚ୍ୟାଲେଞ୍ଜ କରୁଛନ୍ତି, ତାଲା କାଟୁଛନ୍ତି। 304 ଥାର୍ଡ଼ ଫ୍ଲୋର ଟାର୍ଗେଟ୍ କଲେ ଏବଂ ଏଠି 100 ଯେଉଁ 12 ଅଛି, 112 ମଧ୍ୟ ଟାର୍ଗେଟ୍ କଲେ ଏବଂ ତାଲା କାଟିଥିଲେ। ଦୁଇଟି ଜାଗାର ଫାର୍ଷ୍ଟ ଫ୍ଲୋର ଏବଂ ଥାର୍ଡ଼ ଫ୍ଲୋର ଟାର୍ଗେଟ୍ କରିଛନ୍ତି ଏବଂ କେଉଁଠି ନା କେଉଁଠି ଚୋରମାନେ ନିଶ୍ଚିତ ଭାବରେ ଆପାର୍ଟମେଣ୍ଟ ଉପରେ ନଜର ରଖିଛନ୍ତି ଏବଂ ସେ ଜାଣିଛନ୍ତି ଯେ କିଏ ଅଛି ଘରେ, କିଏ ନାହିଁ। ଯିଏ ଶକ୍ତିବାବୁ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଝିଅ ପାଇଁ ଆପଣଙ୍କର ରଖିଛନ୍ତି ରୁମ୍ଟେ, କେତେବେଳେ ଆସିବେ? ଯେଉଁ କହୁଛନ୍ତି ଆପଣ କିଏ ଆସିଲା ଗେଷ୍ଟ ରହିବା ପାଇଁ, କିନ୍ତୁ ଚୋରମାନେ କାଟିଛନ୍ତି। ଥାର୍ଡ଼ ଫ୍ଲୋରରେ ଚୋରି ହେଇଛି, ତାପରେ ଏଠିକି ଆସି 112 କାଟୁଛନ୍ତି।
ଏଠି ଆସି କାଟିଛନ୍ତି।
କ'ଣ କ'ଣ ଚୋରି ହେଇଛି ଆଜ୍ଞା?
ଏଠି ସବୁ ଘର ଖୋଜିଛନ୍ତି ଆଉ ସବୁ ଟିକେ ଏପଟ ସେପଟ କରିଥିଲେ, କିନ୍ତୁ କିଛି ନଥିଲା ସେମିତି ଦାମୀ ଜିନିଷ। ଆଉ ସେମାନେ ନା, କିଛି ନଥିଲା, କିନ୍ତୁ ଘରେ
ସୁନା ପଇସା କିଛି ଥିଲା କି? ଆଜ୍ଞା, ନଥିଲା ତ ଆଜ୍ଞା ଶକ୍ତି ଭଲ କଥା, ଆପଣ ବଞ୍ଚିଗଲେ।
ଥିଲେ ସବୁ ନେଇଥାନ୍ତେ।
ଦେଖିବା, ଯଦି ଥାନ୍ତା ବା ଲୋକେ ଥାନ୍ତେ ତା ଭିତରେ, ତାର ଅବସ୍ଥା କ'ଣ ହେଇଥାନ୍ତା?
ନା, ସେଇଟା ଠିକ୍। ସେମାନେ ବି ପଥର ଯୋଡ଼େ ଧରିକିରି ଆସିଥିଲେ, କାହାକୁ ଦେଖିଲେ ମାରିଦେବେ। ମୁଁ ତ ଏଇଠି ରହୁଛି, ଯଦି ବାହାରି ଆସିଥାନ୍ତି ତାହେଲେ ମଧ୍ୟ ଜୀବନ ପ୍ରତି ବିପଦ ଥିଲା।
ଜୀବନ ପ୍ରତି ବିପଦ ଥିଲା। ଆଜ୍ଞା, କମିଶନର ପୋଲିସ ରାତି ସାରା ପହରା ଦେଉଛି, 100 PCR ବୁଲୁଛି, ଆପଣଙ୍କ ଆପାର୍ଟମେଣ୍ଟ ଦୁଇଟା ସିକ୍ୟୁରିଟି ଅଛନ୍ତି, ସିସି କ୍ୟାମେରା ଚାରିପଟରେ ଲାଗିଛି, ତାପରେ ବି ଚୋରମାନେ ଚ୍ୟାଲେଞ୍ଜ କରିକି ଆସି ଚୋରି କରୁଛନ୍ତି।
ହଁ, ଏ ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ, ପୋଲିସ ଡିପାର୍ଟମେଣ୍ଟକୁ ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ ସେ ଉତ୍ତରା ଏଇ ପାଖାପାଖି ସବୁ ଟାର୍ଗେଟ କରୁଛନ୍ତି।
ଯାହା ଶୁଣିବାକୁ ମିଳୁଛି, ଏ ଏରିଆର ଇଏ ଆପାର୍ଟମେଣ୍ଟ ସବୁଠୁ ସୁରକ୍ଷିତ ଆପାର୍ଟମେଣ୍ଟ, ଯାହା ଆଲୋଚନା କରାଯାଉଛି।
ଆଜ୍ଞା।
ସୁରକ୍ଷିତ ଆପାର୍ଟମେଣ୍ଟକୁ ଯଦି ସେମାନେ ତାର କାଟିକି ନେଇଯାଉଛନ୍ତି, ତାର କାଟିକି ତାଲା କାଟୁଛନ୍ତି ସେକେଣ୍ଡ ଫ୍ଲୋରରେ, ସାମ୍ନା ଘର ଜାଣିପାରୁନି, ସିକ୍ୟୁରିଟି ଗାର୍ଡ଼ ଜାଣିପାରୁନି। ସିକ୍ୟୁରିଟି ଗାର୍ଡ଼ କିନ୍ତୁ 2ଟା ବେଳେ ଚୋରି ହୁଏ, 2:40 ଆସି କହୁଛି ଚୋରି ହେଇଛି ବୋଲି। ତ ଚୋରମାନେ କୋଉଠି ନା କୋଉଠି କାହା ସହିତ ଗୋଟେ ସେଟିଂ କରିଛନ୍ତି, କୋଉ ରୁମ୍ରେ କିଏ ନାହିଁ, କ'ଣ କରିଛି।
ଆଜ୍ଞା। ଏଟା ଇନଫର୍ମେସନ୍ ସେମାନେ ନ ପାଇଲେ ଆସିବେ କେମିତି? କିନ୍ତୁ ଆମେ ତ କହିପାରିବାନି ଆଉ।
ପୁଣି ଆପାର୍ଟମେଣ୍ଟ ଭିତରେ ଲୋକର ସାହସ ହେଲା କେମିତି? ସାହସ କୋଉଠି ଗଲେ ଏତେ ବଡ଼?
ହଁ, ଆମେ ତ କହିପାରିବାନି କିଏ କ'ଣ କରିଛି। ପୋଲିସ ଡିପାର୍ଟମେଣ୍ଟ ଏନକ୍ୱାରି।
ପୋଲିସ ଆସିଥିଲେ ଆଜ୍ଞା, ଇନକ୍ୱାରି କଲେ?
ପୋଲିସ ଆସିଥିଲେ, ରାତିରେ ଆସିଥିଲେ। ଆମର ଏଠୁ ସେଟା ନା ବାଳକାଟିରୁ ଆସିଥିଲେ ରାତି 2:30, 3ଟା 4ଟା ଭିତରେ ସେମାନେ ଆସିଥିଲେ।
ଧଉଳି ଥାନା।
ତାପରେ ଏଠୁ ଆସିଲେ, ଧଉଳି ଛକରୁ ଆସିଲେ। ତାପରେ ସାଇଣ୍ଟିଫିକ୍ ଟିମ୍ ଆସି ସବୁ କରି କରି ଯାଇଛନ୍ତି।
କୋଉଠି ନା କୋଉଠି ପୋଲିସ ଯେତେ ସଜାଗ ରହୁଛି, ତାଠୁ ଚାରିପାଦ ଆଗରୁ ନା ଚୋର, ଲାଗୁନି ଆପଣଙ୍କୁ?
ବହୁତ ଆଗକୁ ରହୁଛନ୍ତି ଆଉ ସେମାନେ ୱେଲ୍ ଟ୍ରେଣ୍ଡ କହିଲେ ଚଳେ। ହଁ, ୱେଲ୍ ଟ୍ରେଣ୍ଡ। ଶବ୍ଦ ମଧ୍ୟ ହେଇନି, କାହିଁକିନା ମୁଁ ରାତି 2ଟା ଯାଏଁ ଅଛି ସବୁଦିନ। ରାତି 1, 12:30, 1, 2ଟାରେ ବି ବୁଲୁଛି ବାହାରକୁ।
ତାହେଲେ କଟିଂ, ତାହେଲେ ଗ୍ୟାସ୍ କଟର କରିଥିବେ।
ହଁ, ସେ କିଛି ଶବ୍ଦ ହେଇନି। ମୁଁ ବି ଚାହିଁଛି, ସେ ରୁମ୍ରେ ଦେଖୁଥିଲି, ବହିଟେ ଦେଖୁଥିଲି।
ପ୍ରାୟତଃ ଲୋକଙ୍କର ନିଦ ଦେଖିବାକୁ ଗଲେ କାମ କଲାବେଳେ, କମ୍ପ୍ୟୁଟର କାମ କରୁଛନ୍ତି ବା ମୋବାଇଲ ଟିକେ ଦେଖିଲା ବେଳକୁ ନିଦ ହେଲା ବେଳକୁ 2ଟା 3ଟା ହେଉଛି।
ହଁ, 2ଟା।
ତା ଭିତରେ ଚ୍ୟାଲେଞ୍ଜ କରୁଛନ୍ତି, କାଟୁଛନ୍ତି, ଥାର୍ଡ଼ ଫ୍ଲୋର କାଟୁଛନ୍ତି, ଚାଲିକି ଆସିକି ଫାର୍ଷ୍ଟ ଫ୍ଲୋର କାଟୁଛନ୍ତି, କେହି ଜାଣିପାରୁନାହାନ୍ତି ଆଜ୍ଞା। ସିକ୍ୟୁରିଟି ଗାର୍ଡ଼ କିନ୍ତୁ 2:40ରେ ଜାଣୁଛି, 40 ମିନିଟ୍। କୋଉଠି ନା କୋଉଠି ସନ୍ଦେହ ଘେରକୁ ଆସୁଛି ଆଜ୍ଞା କଥା।
ହଁ, ସେଇଟା ତ କଥା। ସିଏ ସିକ୍ୟୁରିଟି ଗାର୍ଡ଼ ଆସିକିରି ଜଣେଇଲେ ବୋଲି 2:35 ଭିତରେ ସେମାନେ ଯାଇଛନ୍ତି। ଆମକୁ ଖବର ଆସିଲା ବେଳକୁ 3ଟା ବେଳକୁ ଆମେ ଦୌଡ଼ିକିରି ଗଲୁ। ସେ କେମିତି ଜାଣିପାରିଲେ, କ'ଣ କଲେ ସେଟା?
ସତ୍ୟ, ଏବେ ଗୋଟେ ପ୍ରଶ୍ନ ହେଉଛି, ଆମେ ସେକ୍ରେଟାରୀ ସହିତ କଥା ହେଉଥିଲୁ, ସେକ୍ରେଟାରୀ କହିଲା ପୋଲିସ ଯେତେବେଳେ ଆସିଲେ ଆମେ ଚେକ୍ କଲୁ, ସିସି କ୍ୟାମେରା ଦେଖିଲୁ, ସେମାନେ ମୁହଁ ବାନ୍ଧିକି ଆସିଛନ୍ତି ଏବଂ ଚୋରି କରୁଛନ୍ତି।
ଆଜ୍ଞା।
କିନ୍ତୁ ମୁଁ ଶୌଚ ହେଇକି ଆଇଲା ପରେ ସିସି କ୍ୟାମେରା ସେତିକି ସମୟ ଝିଲଝିଲ ହେଉଛି ବା ଉଡ଼ି ଯାଇଛି। କେମିତି ହେଲା ଏଇଟା ଆଜ୍ଞା?
ମୁଁ ପଚାରୁଥିଲି, କହିଲେ ଯେ ସେ କ୍ୟାମେରାର କ'ଣ ପ୍ରୋବ୍ଲେମ୍ ଥିବ ବୋଲି। କ୍ୟାମେରାର ପ୍ରୋବ୍ଲେମ୍ ତ କାହିଁ,
କ'ଣ କ୍ୟାମେରା ଚୋର ଖରାପ କରିଦେଲା?
ଗୋଟେ କ'ଣ ତାର ଛିଡ଼େଇ ଦେଇଛି, କିନ୍ତୁ ଯେଉଁ କ୍ୟାମେରାରେ ରେକର୍ଡ଼ିଂ ହେଇଛି, ହଁ, ସେଟା
ରେକର୍ଡ଼ିଂ ହେଇସାରିଲା ପରେ ତାର ଛିଡ଼ିଛି, ସେ ରେକର୍ଡ କେମିତି ଆପଣଙ୍କର ହେଇଗଲା ଆଜ୍ଞା?
ସେଇଟା ତ ଆମେ ଟିକେ ସମସ୍ତେ ବି ଚିନ୍ତା କରୁଛୁ କେମିତି କ'ଣ।
କୋଉଠି ଭୟ ଲାଗୁନି ଆପଣଙ୍କୁ? ସୁରକ୍ଷିତ ନାହାନ୍ତି ବୋଲି ଭୟ ଲାଗୁନି?
ଭୟ ସମସ୍ତେ।
ପୁରା ଭୟଭୀତ ସମସ୍ତେ।
ହଁ, ବେଶୀ ସ୍ତ୍ରୀ ଲୋକମାନେ। ଆମର ଆପାର୍ଟମେଣ୍ଟର 10-15 ଜଣ ଆସି କହିଲେଣି, ଆମେ ଏକୁଟିଆ ରହୁଛୁ, ଛୁଆ ପିଲା ଧରି ରହୁଛୁ, କେମିତି ଚଳ, କେମିତି କ'ଣ କରିବୁ, କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ। ଏ ଆଲୋଚନା ଭିତରେ ସମସ୍ତେ ଆସିକରି ମଧ୍ୟ ସମସ୍ତେ ଟେନସନରେ ଅଛନ୍ତି।
ସିଧାସଳଖ ଦେଖିବାକୁ ଶକ୍ତିବାବୁ କହୁଥିଲେ ଯେ ସମସ୍ତେ ଟେନସନ୍ ଅଛନ୍ତି ଏବଂ ଭୟଭୀତ ଅଛନ୍ତି, କାରଣ ଯେତେବେଳେ ଚୋର ଆସୁଛନ୍ତି, ଦୁଇ ଚାରି ଜଣ ଆସୁଛନ୍ତି, ହାତରେ ପଥର ନେଇକି ଆସୁଛନ୍ତି, ଲୁହା ରଡ଼ ନେଇକି ଆସୁଛନ୍ତି, କଟର ନେଇକି ଆସୁଛନ୍ତି, କିନ୍ତୁ ଆବାଜ ହେଲାନି। ଯେମିତି ଯାହା ଆମକୁ ଅନୁମାନ କରାଯାଉଛି, ଯେତେବେଳେ ଆବାଜ ନ କରିଛି ସେମାନେ ଗ୍ୟାସ୍ କଟର ଆଣି କାଟିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଥାର୍ଡ଼ ଫ୍ଲୋରରେ ଚୋରି ହେଉଛି, ଫାର୍ଷ୍ଟ ଫ୍ଲୋରରେ କଟାଯାଉଛି ତାଲା। ଭଗବାନ ଦୟାରୁ ସେ ଘରେ କିଛି ନଥିଲା ବା କେହି ନଥିଲେ। ଯଦି କୌଣସି ଲୋକ ରାତି ଅଧରେ ଆବାଜ ଶୁଣି ଉଠିଥାନ୍ତା ବା କୌଣସି କାରଣ ଉଠିଥାନ୍ତା ପର ସାମ୍ନାସାମ୍ନି ହେଇଥାନ୍ତା ଚୋରର, ନିଶ୍ଚିତ ଭାବେ ତାଙ୍କ ଜୀବନ ବି ଯାଇପାରିଥାନ୍ତା। କିନ୍ତୁ କମିଶନରେଟ୍ ପୋଲିସ କହୁଛି ଆମେ ସଜାଗ ଅଛୁ। ଏପଟେ ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ଼ କହୁଛନ୍ତି ଆମେ ଦୁଇ ଦୁଇଟି ସିକ୍ୟୁରିଟି ରଖିଛୁ। ସେକ୍ରେଟାରୀ କହୁଛନ୍ତି ଦୁଇ ଦୁଇଟି ସିକ୍ୟୁରିଟି ପହନ୍ତରା ମାରୁଛନ୍ତି। କି ପହନ୍ତରା ମାରୁଛନ୍ତି ଆଜ୍ଞା? ଚୋରି ହେଲା ପରେ ଅଧଘଣ୍ଟା ପରେ ସିକ୍ୟୁରିଟି ଗାର୍ଡ଼ ଫାଷ୍ଟ ଜାଣୁଛି ଚୋରି ହେଇଛି ବୋଲି। ତାପରେ ଗୋଟେ ବଡ଼ ସନ୍ଦେହ ଘରକୁ ଆସୁଛି ଯେ ସିସି କ୍ୟାମେରା ରେକର୍ଡ଼ ହେଉଛି, ପୋଲିସ ଦେଖୁଛି, ସେକ୍ରେଟାରୀ ଦେଖୁଛନ୍ତି, କିନ୍ତୁ ତାର ଅଧଘଣ୍ଟା ପରେ ସେତି ସମୟର ଯେଉଁ ଭିଡ଼ିଓ ଅଛି କେଉଁଠି ନା କେଉଁଠି ସେଇଟା ଗାୟବ ହେଇଯାଉଛି ଆଜ୍ଞା। କେଉଁଠି ନା କେଉଁଠି ସନ୍ଦେହ ଘରକୁ ଆସୁଛି। ଏହା ଉପରେ ତଦନ୍ତ ହେବା ଦରକାର। ମ୍ୟାଡ଼ାମ୍ ଅଛି, ମ୍ୟାଡ଼ାମ୍ ଆପଣ ରହିଛନ୍ତି, ବୟସ୍କ ଲୋକ ରହୁଛନ୍ତି ଘରେ, ଛୋଟ ଛୁଆ ବି ରହୁଛନ୍ତି। ଏବେ ଯେଉଁ ଘଟଣା ହେଲା କାଲି ରାତିରେ, କୋଉଟା ଗୋଟେ ଭୟଭୀତ ଲାଗୁନି ଆପଣ?
ବହୁତ ଟେନସନ୍ ଲାଗୁଛି। ଆମେ ଆଗରୁ ଘର ଛାଡ଼ିକିରି ଯାଉ ଭାରି କେତେ ଦିନ, ଏବେ କେତେବେଳେ ପୁରୀ ଯାଉ, କାଲକାଟା କେତେବେଳେ ଯାଉ ଘର ବନ୍ଦ କରି। ଏବେ ଟିକେ ଭୟ ଲାଗୁଛି। ଆଉ ତାପରେ ଏମିତି କେବେ ହେଇନଥିଲା ଏଇଠି, ଆମେ ଏକ୍ସପେକ୍ଟ କରିନଥିଲୁ। ଏଇଟା ଆପଣ କହିଲା ପରେ ଏଇଟା ଗୋଟେ ସେଫ୍ଟି ଆପାର୍ଟମେଣ୍ଟ ବୋଲି ସମସ୍ତଙ୍କ ଥିଲା ଇମ୍ପ୍ରେସନ୍।
ମ୍ୟାଡ଼ାମ୍, ଆଲୋଚନା ଯାହା ହେଉଛି, ଧଉଳି ଏରିଆର ସବୁଠୁ ସେଫ୍ଟି ଆପାର୍ଟମେଣ୍ଟ ଏଇଟା। କିନ୍ତୁ ଏଇଠି ଯେତେବେଳେ ଚୋର ଆସି ତାଲା କାଟି ଦିନ ରାତି ଯେଉଁ 2:30 ବେଳେ ତାଲା କାଟି ଆଜ୍ଞା ଚୋରି କରି ନେଉଛି, ଯଦି କୌଣସି ଲୋକ ଘରେ ବି ଥାନ୍ତା ଜୀବନ ଯାଇଥାନ୍ତା।
ହଁ, ମୁଁ ତ ତାଙ୍କୁ ସବୁବେଳେ କହୁଛି ଯେ ରାତିରେ ବାହାରିକି ଯାଆନ୍ତି ବେଳେବେଳେ ଦେଖିବା ପାଇଁ, ହେଲେ ଆଉ କେବେ ବାହାରୁ କିନ୍ତୁ ଏକୁଟିଆ କେବେ ବାହାରିବନି। କାଲି ମୁଁ କହୁଥିଲି, ମିଷ୍ଟର କହୁଥିଲେ ନା, ସେ ବାହାରିକି ଯାଆନ୍ତି ବେଳେ ଯେ ସିକ୍ୟୁରିଟି କ'ଣ କରୁଛି ଦେଖିବା ପାଇଁ, କିନ୍ତୁ ଏବେ ସେମିତି ଏକା ଯିବାଟା ସେଫ୍ ନୁହେଁ ମୋତେ ଲାଗୁଛି।
ପୋଲିସ କହୁଛି ଆମେ ସବୁ ଆପାର୍ଟମେଣ୍ଟର ଆମେ ଡ୍ୟୁଟି କରୁଛୁ, ସବୁ ଆପାର୍ଟମେଣ୍ଟ ସୁରକ୍ଷିତ ଅଛି, ଧଉଳି ଯେମିତି ପୋଲିସ ଷ୍ଟେସନ ଅଛି, ତାହେଲେ ମାନେ ପୋଲିସ କ'ଣ ଠିକ୍ ସେ ଡ୍ୟୁଟି କରୁନା?
ଆଉ ଟିକେ ସିନସିୟରିଟି ଦରକାର। ଆଉ କରୁଛନ୍ତି ଯଦି ଏଇଟା, ତାମାନେ ରାତିରେ ଯେଉଁ ପିସିଆରରେ ତେଲ ନଥିଲା, ଏଇଟା କ'ଣ ଠିକ୍ କଥା?
ପିସିଆର ତେଲ ନଥିଲା?
କହିଲେ ପରା ପିସିଆରରେ ତେଲ ନଥିଲା ବୋଲି ଏଇ ଧଉଳି ପୋଲିସ। ତାପରେ ବାଳକାଟିରୁ ଆସିଲେ। ସେଟା ଟିକେ ଟାଇମ୍
ଆଜ୍ଞା ଚୋରି ହେଉଛି, ଆପାର୍ଟମେଣ୍ଟ ଭୟଭୀତ ଲୋକେ ହେଉଛନ୍ତି। ଥାନାକୁ ଯେତେବେଳେ ଯାଉଛନ୍ତି ଲୋକେ, ଥାନା ତରଫରୁ କୁହାଯାଉଛି ପିସିଆର ତେଲ ନଥିଲା ବୋଲି ପିସିଆର ଯାଇପାରୁନି। ଆଜ୍ଞା, କମିଶନର ପୋଲିସକୁ ଆମେ ଅନୁରୋଧ କରିବୁ, ଗାଡ଼ିରେ ତେଲ ପକାନ୍ତୁ, ଯେଉଁ ପୁରୁଣା ଗାଡ଼ି ସବୁ ହେଲାଣି ପିସିଆର ଚେଞ୍ଜ କରନ୍ତୁ, କାରଣ ଚୋର ଏବେ ଯେଉଁ ୟୁଜ୍ କରୁଛନ୍ତି ସ୍ପିଡ଼ ବାଇକ୍, ତା ପୋଲିସ ତାଙ୍କୁ ଧରିବା ମୁସ୍କିଲ ହେଇଯିବ। ଆଉ ଯେଉଁ ଗାଡ଼ିରେ ତେଲ କଥା ଯେଉଁ ମ୍ୟାଡ଼ାମ୍ କହୁଛନ୍ତି, ତେଲ ନଥିଲା ଗାଡ଼ିରେ ଯେତେବେଳେ ପୋଲିସ କହିଲେ, ଦୁଃଖର କଥା ଆଜ୍ଞା, ଯଦି ଗୋଟେ ଲୋକ ଜୀବନ ପଳେଇବ, ଘରେ ପଶି ଚୋର ମାରିବେ, ପୋଲିସ ଏପଟେ କହିବ ଆମର ତେଲ ନାହିଁ, ଆମେ ଯିବୁ କେମିତି? ତାର କ'ଣ ତେଲ ଆଜ୍ଞା ଆପାର୍ଟମେଣ୍ଟ ନେଇ ପକେଇବେ ଗାଡ଼ିରେ, ଗାଡ଼ି ନେଇକି ଆସିବେ? ଏଇଟା ଆଜ୍ଞା କମିଶନର ପାଇଁ କୋଉଠି ଲଜ୍ଜାର କଥା ଆଜ୍ଞା। କମିଶନର ସାର୍ଙ୍କୁ ଅନୁରୋଧ କରୁଛୁ, ଡିସିପି ସାର୍ଙ୍କୁ ଅନୁରୋଧ କରୁଛୁ ଯେ ୟା ଉପରେ ଗୁରୁତ୍ୱ ଦେବା କଥା। କାହିଁକି ପିସିଆର କହୁଛି ଯେ ତେଲ ନାହିଁ ଗାଡ଼ିର? ଦାୟିତ୍ୱ ପିସିଆର ଦାୟିତ୍ୱ, କଣ୍ଟ୍ରୋଲ ରୁମ୍ରେ ବସୁଛି କିଏ? ଇଏ ତେଲ ପକେଇବା ଦାୟିତ୍ୱ କାହା ହାତରେ ଅଛି? ତାକୁ ଆଜ୍ଞା ସଠିକ୍ କରନ୍ତୁ, କାରଣ ଲୋକ ସୁରକ୍ଷିତ ନାହାନ୍ତି। ଲୋକେ ବିଲକୁଲ ନିଦ୍ରାରେ ମାନେ ଯେଉଁ କୁହାଯାଏ ଶାନ୍ତିରେ ଶୋଉଛନ୍ତି, ଆପଣ ଡ୍ୟୁଟି କରୁଛନ୍ତି ବୋଲିକି, ଆପଣ ସେବା ଯୋଗାଉଛନ୍ତି ବୋଲି ଶୋଉଛନ୍ତି, କିନ୍ତୁ ଏଠି ତେଲ ନାହିଁ ଯେତେବେଳେ ଧଉଳି ଥାନା କହୁଛି ଯେ ତେଲ ନଥିଲା ବୋଲି ପିସିଆର ଯାଇପାରୁନି, କୋଉଠି ନା ଲଜ୍ଜାର କଥା। ମ୍ୟାଡ଼ାମ୍, ଚୋରି ହେଲା ସତ, ପୋଲିସ ସଜାଗ ରହିଛି, କିନ୍ତୁ ଯେତେବେଳେ ତେଲ କଥା ଆସୁଛି ଆଜ୍ଞା, ପିସିଆର ଯଦି ଟାଇମ୍ରେ ନ ପହଞ୍ଚିବ ତାହେଲେ କେମିତି ହେବ?
ଆସିଲେ, କିନ୍ତୁ ଟିକେ ଲେଟ୍ ହେଲା। ସେଇ ଟାଇମ୍ରେ ଯେତେ ମାନେ ଇମିଡ଼ିଏଟ୍ ଆକ୍ସନ୍ ହେଲେ ସେତେ ଇଫେକ୍ଟିଭ୍ ହେବ ନା।
ଇମିଡ଼ିଏଟ୍ ଆକ୍ସନ୍ ହେଲା।
ଟିକେ ଲେଟ୍ ହେଲା। ଆଉ ଆମେ ତ
କେତେ ସମୟ ଲେଟ୍ ହେଲା ଆପଣ ଫୋନ୍ କଲା ପରେ?
ମାନେ ବୋଧେ ଘଣ୍ଟେ ଘଣ୍ଟେ ପରେ ଆସିଲେ ବୋଧେ, ମୁଁ ଏକ୍ଜାକ୍ଟ ଜାଣିନି ମିଷ୍ଟର।
ଧଉଳି ଥାନା ଆଜ୍ଞା, ରାସ୍ତା କ୍ରସ୍ କଲେ ଧଉଳି ଥାନା। ଯଦି ଆପଣ ଆପାର୍ଟମେଣ୍ଟ କହିବାକୁ ଗଲେ 1 କିଲୋମିଟର ଭିତରେ ହେବ, ଯଦି ଘଣ୍ଟେ ଲେଟ୍ ହେବ ତାହେଲେ ଲୋକ ତ ମାରିଦେଇଥିବେ ଚୋର।
ଟିକେ ସେ ତ କହିଲେ ଯେ ବାଳକାଟିରୁ ଆଗ ଆସିଲେ ଆଉ ତାପରେ ଧଉଳିରୁ ଆସିଲେ ଆଉ।
ବାଳକାଟି ପାଖ ନା ଧଉଳି ପାଖ ଆଜ୍ଞା?
ସେଇଟା ତ କିନ୍ତୁ ଆସିଲେ ଟିକେ ଲେଟ୍ ହେଲା, ତେଲ ନଥିଲା କହିଲେ ଆଉ।
ଆପଣଙ୍କୁ ଲାଗୁନି ଏବେ ସୁରକ୍ଷିତ ନାହିଁ ଆପାର୍ଟମେଣ୍ଟ?
ନିଶ୍ଚିତ ଭାବେ ଲାଗୁଛି, ଆଉ ଲାଗିବନି କିନ୍ତୁ? କାଲି ରାତି ଯେତେବେଳେ ଶୁଣିଲୁ, ଆଜି ଦିନ ସାରା ଆମକୁ ଆଉ ପୁରା ଭୟ ଲାଗୁଛି, ଭାବୁଛୁ କେମିତି ତାଲା ପକେଇକି ଯିବୁ ବୋଲି।
ତାଲା ପକେଇ ଚୋରି ହେଇଯିବ ଆଜ୍ଞା।
ସେଇଆ ତ।
ଲୋକ ସୁରକ୍ଷିତ ଘର ରଖିବା ପାଇଁ ତାଲା ପକାଏ, ଯେ ତାଲା କାଟି ଚୋରି ହେଉଛି ଆପାର୍ଟମେଣ୍ଟରେ, ଫେର ଆପାର୍ଟମେଣ୍ଟ ତା ସୁରକ୍ଷିତ ନାହିଁ।
ଏଇଠି ସାମ୍ନା, କିନ୍ତୁ କେମିତି କାଟିଛନ୍ତି ଆମେ କିଛି ଜାଣିପାରିନୁ।
ଆପାର୍ଟମେଣ୍ଟ ଗୋଟେ ଲୋକ ମ୍ୟାଡ଼ାମ ରୁହେ ସୁରକ୍ଷିତ ପାଇଁ, ସେଫ୍ଟି ସିକ୍ୟୁରିଟି ଗାର୍ଡ ଥିବେ ଏସବୁ।
ସେଇଥିପାଇଁ ତ ମେଣ୍ଟେନାନ୍ସ ଦେଉଛୁ ନା, ନହେଲେ ମେନ୍ ମେଜର ପର୍ପଜ୍ ହେଲା ଯେ କେମିତି ଟିକେ ସିକ୍ୟୋର୍ଡ ରହିବ।
ଆଉ ସେଇଟା ଯଦି ହେଇପାରୁନି, କ'ଣ କରିବା? ଆଉ ସମସ୍ତଙ୍କ କୋଅପରେସନ୍ ଟିକେ ଦରକାର ଆଉ।
ମ୍ୟାଡ଼ାମ୍ କହୁଥିଲେ ସମସ୍ତେ ସଜାଗ ହେବା ଦରକାର। ପୋଲିସ ସହିତ ସିକ୍ୟୁରିଟି ଗାର୍ଡ଼ ଏବଂ ଯେଉଁ ଆପାର୍ଟମେଣ୍ଟର ଯିଏ ଦାୟିତ୍ୱ ନେଇଛନ୍ତି, ସୋସାଇଟି ଅଛି, ସେମାନେ ବି ସଜାଗ ହେବା ଦରକାର। ଆମେ ଅନୁରୋଧ କରିବୁ କମିଶନର ସାର୍ଙ୍କୁ, ଡିସିପି ସାର୍ଙ୍କୁ, ପିନାକ ସାର୍ଙ୍କୁ ଯେ ୟା ଉପରେ ଗୁରୁତ୍ୱ ଦିଅନ୍ତୁ ଆଜ୍ଞା। ଧଉଳି ଥାନା କରୁଛି କ'ଣ? କାରଣ ସେମାନେ ଯେତେବେଳେ PCR ଡକାଉଛନ୍ତି, PCR ଘଣ୍ଟେ ଲାଗିଯାଉଛି। ରାସ୍ତା କ୍ରସ୍ କଲେ ଧଉଳି ଥାନା କହିବାକୁ ଗଲେ 800 ମିଟରରୁ 1 କିଲୋମିଟର ହେବ। ତା ଭିତରେ ବାଳକାଟିରୁ ପୋଲିସ ଆସି ପହଞ୍ଚି, କିନ୍ତୁ ଏମାନେ ପହଞ୍ଚି ପାରୁନାହାନ୍ତି, କହୁଛନ୍ତି ତେଲ ନାହିଁ। ୟା ଉପରେ ଗୁରୁତ୍ୱ ଦେବା ଦରକାର, କାରଣ ସମସ୍ତେ ଆପାର୍ଟମେଣ୍ଟର ଭୟଭୀତ ଅଛନ୍ତି ଆଜ୍ଞା। ଚୋରି ହେଇଛି, ଯଦି କାହାର ଜୀବନ ଯାଇଥାନ୍ତା, କିଏ ଯଦି ପରିସ୍ରା ଯଦି ଉଠିଥାନ୍ତା, ବାଥରୁମ୍ ପାଇଁ ଉଠିଥାନ୍ତା ବା ଚୋରକୁ ଦେଖିଥାନ୍ତା, ସାମ୍ନାସାମ୍ନି ହେଇଥାନ୍ତା, ତାଙ୍କ ଜୀବନ ଚାଲି ଯାଇଥାନ୍ତା ଆଜ୍ଞା। ଆମେ ଅନୁରୋଧ କରୁଛୁ କମିଶନର ପୋଲିସ ୟା ଉପରେ ଗୁରୁତ୍ୱ ଦେବା ଦରକାର। କ୍ୟାମେରା ପର୍ସନ ସମୟ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।